ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗଡ଼ଦେଉଳିଆରେ ତୃତୀୟ ରାତ୍ରି। ଗତ ରାତ୍ରିରେ ଆମେ ଚଣ୍ଡାଶୋକ ପ୍ଲେ କରିଥିଲୁ, ବହୁତ ସଫଳତା ସାଉଣ୍ଡ ଥିଲା ଏଠି। ଆଉ ଖାସ କରି ଇଏ କଳାର ମାଟି, କଳା ଅନୁଷ୍ଠାନ, କଳାକୁ ଭଲ ପାଉଥିବା, ସମ୍ମାନ ଦେଉଥିବା ଅନୁଷ୍ଠାନ ଗଡ଼ଦେଉଳିଆ ବାବା ମର୍ଦ୍ଦରାଜ ଯାତ୍ରା କମିଟି। ଏ କମିଟିରେ କଳାକୁ ଯେତେ ସମ୍ମାନ ଦିଅନ୍ତି ଆଉ କଳାକୁ ଯେତେ ଭଲ ପାଆନ୍ତି, ହୁଏତ ମୁଁ ଓଡ଼ିଶାରେ ଆଉ କେଉଁଠି ଦେଖିନଥିବି। କାହିଁକିନା ଏଠି କଳାକୁ ଏତେ ଭଲ ପାଆନ୍ତି ଆଉ ଅପସଂସ୍କାରକୁ ଏତେ ଘୃଣା କରନ୍ତି, ମୁଁ କାଲି ଜାଣିବାକୁ ପାଇଲି। ବହୁତ ସୁନ୍ଦର। ଆଉ ଖାସ କରି ଆମ ସାଙ୍ଗରେ ଅଛନ୍ତି ଆମର ଯେ ସାର୍, ଆପଣମାନେ ତ ଦେଖିଥିବେ ୟୁଟ୍ୟୁବରେ, ବେକାରିଆ ଲୋକ। ଇଏ ଆମର ସାର୍ ଅଛନ୍ତି। ତାଙ୍କ ଗାଁ, ତାଙ୍କ ମାଟି, ତାଙ୍କ ଗାଁକୁ ଆସିଛୁ, ବହୁତ ଭଲ ଲାଗିଲା। ଆଉ ଆଜି ତୃତୀୟ ରାତିରେ ଯାତ୍ରାଧଉଳି ମଞ୍ଚସ୍ଥ କରିବ ତାର ଏ ବର୍ଷର ଆଉ ଏକ ଦମଦାର, ପୁରା ଭରପୁର। ଆପଣମାନେ ତ ଜାଣିଥିବେ, ପୋଷ୍ଟ ଦେଖୁଥିବେ, ସେଇ ନାଟକ ସବୁ ଅଙ୍କ।
ସବୁ ଅଙ୍କ ଭୁଲ ହେଇଗଲା। ପାଠ ପଢୁନାହାନ୍ତି ଏଗୁଡ଼ା। ତମେ ସୂତ୍ର ଘୋଷିକି ଆସିବ ନା, ସୂତ୍ର ଘୋଷିବନି ତମେ ଡାଇରେକ୍ଟ କେମିତି ଅଙ୍କଟା କଷିଦେବ? ଅଙ୍କ ତ ଭୁଲ ହବ ନା।
ସାର୍, A plus B ର whole square is equal to
A square plus B square plus two କାମର କିଛି ନାଗି ନଥିବ।
A B. Har Patnaik ସାର୍ଙ୍କର। କିଛି ନାଗିନି। କିନ୍ତୁ ଇଏ ଯେଉଁ ଅଙ୍କ ସାର୍ ଭୁଲ ହେଇଛି, ଏ ଅଙ୍କ ଯେଉଁ କଷା ହେଇଛି, ଇଏ କେବଳ ସମାଜର ଆଖି ଖୋଲିବା ପାଇଁ ଆଉ ସମସ୍ତଙ୍କର ଯେଉଁ ଆମର ଯେମିତି ଏପଟେ ବହୁତ ଜାଗା ଅନ୍ଧବିଶ୍ୱାସକୁ ଭରସା କରୁଛନ୍ତି।
ଅନ୍ଧବିଶ୍ୱାସ ଅଛି।
ବହୁତ ଡିଷ୍ଟ୍ରିକ୍ଟ ପୁରା ମେନସନ୍ କରାଯାଏ, ତା ଦେହରେ ସବୁ ଷ୍ଟୋରି କରାଯାଇଛି। ସେଇ ଯେଉଁ ଅନ୍ଧବିଶ୍ୱାସକୁ ନେଇ ବଞ୍ଚୁଛନ୍ତି, ସେ ଲୋକମାନଙ୍କର ଆଖି ଖୋଲିବା ପାଇଁ। ଅନ୍ଧବିଶ୍ୱାସ ବୋଲି କିଛି ନାହିଁ, ପ୍ରକୃତ ଜୀବନ କ'ଣ ଗୋଟେ ଅଛି ଆଉ ଭଗବାନ ଯାହା କପାଳରେ ଲେଖିଛି ସେୟା ହିଁ ହେବ। ଆଉ ଯାହା ହେଲା ଆଜିକାଲି ଦୁନିଆରେ ଆପଣମାନେ ସମାଜ ଇଏ କରନ୍ତୁ।
ତାକୁ ନେଇକି ଗୋଟେ ଷ୍ଟୋରିରେ ସଜେଇଛନ୍ତି ମୋର ଭାଇ ଅତି ପ୍ରିୟ ଡକ୍ଟର ଦୀପକ ଜେନା, ଯିଏକି ମାନେ ସବୁ ସୁପର ହିଟ୍ ନାଟକ ଦେଇଛନ୍ତି ଓଡ଼ିଶାକୁ ଆଉ ଧଉଳିକୁ ତ ସ୍ପେଶିଆଲି ଦେଇଛନ୍ତି। ସବୁ ଅଙ୍କ ଭୁଲ ହେଇଗଲା। ନିଶ୍ଚିତ ଦେଖିବାକୁ ଆଜି ଆସିବେ ଗଡ଼ଦୋଳିଆ ଫାର୍ମ ପଡ଼ିଆ।
ଆଉ ଆଡ଼ଭାନ୍ସ ଟିକେଟ୍ ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ସେ ଟିକେଟ୍ ପାଇଁ ଯୋଗାଯୋଗ କରିପାରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଡ଼ଦେଉଳିଆର ତୃତୀୟ ରାତ୍ରି। ତ ତୃତୀୟ ରାତ୍ରିରେ ଆମେ ଯାତ୍ରା ସାରିକି ଘରକୁ ଯାଉଥିଲି ମୁଁ, କିନ୍ତୁ କାଲି ରାତିରେ ତ ଦେଖିଥିବେ, ପୋଷ୍ଟ କରିଥିଲି ଯେ ଆମର ଅଛନ୍ତି ଆମର ବେକାରିଆ ଲୋକ ପ୍ରୀତି ସାର୍। ପ୍ରୀତି ସାର୍ ଆମ ପାଖରେ ଆସି ପହଞ୍ଚେ। ତାଙ୍କ ଗାଁକୁ ଆମେ ଆସିଥିଲୁ। ତ ଆସିଲା ପରେ ତାଙ୍କ ସହିତ ଭେଟ। ହଠାତ୍ ମୁଁ ପେଣ୍ଡାଲ ଉପରେ ବସି ମାନେ ପ୍ରୋଗ୍ରାମ୍ ଚଲେଇଥାଏ। ଚଲେଇଲା ପରେ ସାର୍ ସାମ୍ନାରେ ବସିଥାନ୍ତି, ମୁଁ ଦେଖିଦେଲି। ମୁଁ କହିଲି, ସାର୍ ଏଇଠି ଅଛନ୍ତି। ତାଙ୍କୁ ଭଲ ଲାଗିଲା, କଥାବାର୍ତ୍ତା କଲୁ। ସାର୍ଙ୍କୁ କାଲି ସମ୍ମାନିତ କରାଯାଇଛି। ତାପରେ ଆଜି ସକାଳୁ ସକାଳୁ ବାହାରିଲା ବେଳକୁ ସାର୍ କ'ଣ ଗୋଟେ ଭିଡ଼ିଓ କରିବା ପାଇଁ ରେଡ଼ି ଥିଲେ। ମୁଁ ଆସି ଜଷ୍ଟ ପହଞ୍ଚିଲି। ତ ଏବେ ସାର୍ ଡାକିକି ଆଣିଲେ, କହିଲେ ଚାଲ ଚାହିବା ଚାହା ଫାହା ପିଇବାକୁ। ଆସନ୍ତୁ ୟା ସାର୍ଙ୍କ ସହିତ କିଛି ସମୟ ବିତେଇବା। ଆଜି ଆମ ସାଙ୍ଗରେ ଅଛନ୍ତି ସାର୍। ଆପଣଙ୍କ ପରିଚୟଟା ଟିକେ।
ମୋ ପରିଚୟ ତ ଏଇ ଚିହ୍ନ ନା।
ଚିହ୍ନନା ଆମ ସାଙ୍ଗରେ ଅଛନ୍ତି। ଆଉ ସମସ୍ତେ ଆସିଛନ୍ତି ପୁରା ଚାହା ଖଟି କରିବା ପାଇଁ ଏଠି। ଏଇଟା ଗଡ଼ଦେଉଳିଆ ଛକ।
ଗଡ଼ଦୁଳା ଛକ।
ଗଡ଼ଦେଉଳିଆ ଛକରେ ସାର୍ ନେଇକି ଆସିଛନ୍ତି ଚାହା ଖଟି କରିବା ପାଇଁ। ଦେଖନ୍ତୁ, ଆମର ପ୍ରୀତି ସାର୍ ଅଛନ୍ତି।
ଜିତୁ, ଜିତୁ।
ଜିତୁ ଭାଇ ଅଛନ୍ତି। ଆଉ ଆମ ଗ୍ୟାଙ୍ଗର କିଏ ଛଅ ଜଣ ଆଠ ଜଣ ଖଣ୍ଡେ ଆଇଲେ, କୁଆଡ଼େ ପଳେଇଲେ?
ଚନୁନା ଅଛନ୍ତି।
ଚନୁନା ଅଛନ୍ତି, ସମସ୍ତେ ଅଛନ୍ତି। ଆସ ଦେଖିବା କ'ଣ କ'ଣ ହେଉଛି ଘଟଣା ଆଜି। ଆଜି ପ୍ରୀତି ସାର୍ ଚାହା ପାର୍ଟିଟା ଦେଉଛନ୍ତି। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଛୁଆର ସାର୍ ଗାଁକୁ ଆସିଛନ୍ତି ଯାତ୍ରା, ମାନେ ତାଙ୍କ ଗାଁରେ ଯାତ୍ରା କରାଉଛନ୍ତି ସାର୍ ସେ ମାନେ।
ଚାଟା ମତେ ଖାଲି ଗୋଟେ ଜିନିଷ କୁହ, ଚା ପିଇବାଟା ଦେହ ପାଇଁ ହିତକର ନା କ୍ଷତିକର?
ଚାଟା ଆକ୍ଚୁଆଲି କ୍ଷତିକର, ହିତକର ନୁହେଁ। ତାର କିଛିଟା ମାଇନସ୍ ପଏଣ୍ଟ, ପ୍ରଥମେ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଇନଡାଇଜେସନ୍ ଆଉ ଭୋକ କମେଇଦେବା, ଲିଭରଟାକୁ ଡ୍ରାଏ କରିବା, ଏସବୁ କିଛି ଅଛି ତା ଦେହରେ।
ସେଟା ଅଛି, ସେଟା ତମର ସେଟା ଶୁଦ୍ଧ ଭାଷାରେ କହିଲ, ବହିର ପାଠ ଯେଟା ଡାକ୍ତର କହୁଛନ୍ତି। ମୁଁ କହୁଛୁ, ଚାଟା ଯଦି ନିଜେ ପଇସା ଖର୍ଚ୍ଚ କରିକି ଖାଇଲ ତାହେଲେ ସେଟା ହେଉଛି କ୍ଷତିକର। ଯଦି ସାଙ୍ଗ କିଏ ପିଇଲା ତାହେଲେ ସେଟା ହେଉଛି ହିତକର।
ସାର୍, ଏକ୍ଜାମ୍ପଲ୍, ମୁଁ କେବେ ଚା ପିଏନି, କେବଳ ଆପଣଙ୍କ ଭରସାରେ ମୁଁ ଚାଟା ଆଜି ପିଇ ଦେଇଛି।
ସେଟା ଟିକେ ଲକ୍ଷ୍ମଣ ରେଖା ମିଶେଇକି ପିଇଦିଅ।
କାଇଁ ବେକାରିଆ ଲୋକଙ୍କର ବେକାରିଆ କଥା।
ସତ କଥା।
ସତ କଥା ଆକ୍ଚୁଆଲି।
ଆମେ ଚା ବି ମୁଁ ଯେତେବେଳେ ବି ପିଏ, କାହିଁକିନା ଡକ୍ଟର ଷ୍ଟ୍ରିକ୍ଟଲି କହିଲେ କିଛି ଖାଇବ ତାପରେ।
ତାପରେ ପିଇବ, ଖାଲି ପେଟରେ ପିଇବନି।
ମାଲ ସଫା ହେଇଯିବ।
ଆଜ୍ଞା, ଏଇଟା ଗୋଟେ ବଡ଼ ଜିନିଷ।
ଏଇଟା ଚାହା ପିଉଛ ନା ହାଣ୍ଡିଆ ପିଉଛନ୍ତି?
ନା।
ଚା।
ହାଣ୍ଡିଆ ଆମର ସେଟା ସେ ବେଲାର, ସେ ସିଲଭର ବେଲାର ନେ ପିଉଛି। ଏଇଟା ଆମର କାଚ ଗ୍ଲାସ।
ସେଇଠି ହାଟ ଭିତରେ ପଡ଼ିଛି।
ସେଟା ରସ ବେଲା, ସେଟା ଆମର ବ୍ରହ୍ମପୁର ସାଇଡର ରସ, ସେଟା ଆମର ସିଲଭର।
ଆମର ଇଆଡ଼େ ବାଲେଶ୍ୱର, ମୟୂରଭଞ୍ଜ ସିଲଭର ତ। ଆଉ ଆମର ଏଠି ରାଇରଙ୍ଗପୁରଟା ପାଖଟା ଅଛି।
ସେଟା ଗଲା ମାନେ ପେଟ ତମର ଯଦି ହଳଦିଆ ପରିସ୍ରା ହଉଛି ମାନେ ଆଉ କିଆଡ଼େ ଯିବାର ଦରକାର ପୁରୀ ସାଇଡର ଗଲା ମାନେ ତମର ହଳଦିଆ ପରିସ୍ରା ମାନେ ପଇଡ଼ ପିଇବେ।
କିଛି ବହୁତ ମାନେ ଆୟୁର୍ବେଦିକ ମେଡିସିନ।
ଆମର ଏଠି ହଳଦିଆ ପରିସ୍ରା ମାନେ
ହାଣ୍ଡିଆ ବହୁତ ମାନେ ମେଡିସିନ, ଆୟୁର୍ବେଦିକ ମେଡିସିନଟା ଯୋଉ କାମ କରିବା ପାଇଁ ବହୁତ ସୁନ୍ଦର ଜିନିଷ ସିଏ।
ବେଶୀ ଖାଇଦେଲା ମାନେ ରୋଡ ଉପରେ ସଫା ହେଇଯାଏ।
ପେଟରେ ଯୋଉ ଅଛନ୍ତି, ଯୋଉ ଆମର ପିଲାମାନେ କାମ ଖାଲି।
ନାଇଁ, ସେଟା ସବୁ ଜିନିଷଟା ବେଶୀଟା ଦେହ ପାଇଁ ଖରାପ।
ଅତି ମାନେ ଖରାପ।
ଭାତ ବି ବେଶୀ ଖାଇଲେ ଖରାପ। ମାଂସ ବି ବେଶୀ ଖାଇଲେ ଖରାପ।
ଖରାପ।
ସବୁ ଜିନିଷ ବେଶୀଟା ସବୁବେଳେ ଖରାପ।
ଅତିଟା ଅତିରୁ ଇତି, ଗୋଟେ ଏକ୍ଜାମ୍ପଲ ଅଛି, ଅତିରୁ ଇତି, ସେଇଥିପାଇଁ କହିଛନ୍ତି।
ଯାଉ, ଖୁସି ଲାଗିଲା। ସକାଳୁ ସକାଳୁ ସୂର୍ଯ୍ୟ କିରଣ ସାଙ୍ଗରେ ହାଲକା ପେଟକୁ ମାରି ଦେଇକି ଚାଟା ଗୋଟେ ମାରିଦେବ, ଲେଖା ଛିଡ଼ିଯିବ ଏକାଥରେ।
ସାର୍ ଆମର କାଲି ରାତି ସାରା ବସିକି ନାଟକ ଦେଖିଛନ୍ତି। ଆଉ ଯୋଉ ନାଟକ ନାଇଁ ସାର୍।
ଖଣ୍ଡେ ଗଲା। ଚଣ୍ଡାଶୋକ। ହଁ, କଷ୍ଟ୍ୟୁମ୍ ଆଉ ଯୋଉ ଘୋଡ଼ା ଯେତେବେଳେ ଉଠୁଛି, ମାନେ ଗୋଟେ ୟୁନିକ୍ ଜିନିଷ କରିଛନ୍ତି, ସେଇଟା ବେଶୀ ଖୁସି ଲାଗିଲା।
ଦର୍ଶକ ଏଇ ଦର୍ଶକ ଏଇଟା ବୁଝିପାରୁନାହାନ୍ତି।
ମତେ ମା କହୁଛି, ସେ ଘୋଡ଼ାଟା କେତେ ସୁନ୍ଦର ହେଇଛି ପୁରା, ଯୋଉ ଗୁଲଗୁଲିଆ ହେଇଛି।
ଘୋଡ଼ାଟା ସୁନ୍ଦରିଆ ପୁରା।
ତା ଯତ୍ନଟା ସେତିକି ନିଆଯାଉଛି ପୁରା।
ପୁରା ଯାଇକି ହାତ ମାରିକି ସନ୍ଧ୍ୟାବେଳେ ଯାଇକି ହାତ ମାରିକି ପୁରା ନରମ ଲାଗୁଛି।
ସେ କ୍ୟାମେରା ପୁଅ ଆସିଥିଲା, ଅଲଗା ଜାଗାରେ ସାର୍, ବୁଝିଲେ କି, ଅଲଗା ଜାଗାରେ ଦର୍ଶକ, କିଛି ଦର୍ଶକ ବୁଝିପାରୁନାହାନ୍ତି, ଯେହେତୁ ନାଟକ ଭଲ ନାହିଁ କହୁଛନ୍ତି କିଛିଟା ଦର୍ଶକ।
ନା, ଯୋଉମାନେ
ସେଇ କଥା କହୁଛି ସାର୍।
ଯୋଉମାନେ ଇତିହାସ ଯୋଉମାନେ ଜାଣିଛନ୍ତି, ଅଶୋକଙ୍କ ବିଷୟରେ କିଛି ଟିକେ ଟିକେ ପଢିଛନ୍ତି, ସେମାନେ ଏ ନାଟକଟାକୁ ବୁଝିପାରିବେ।
ଯୋଉମାନେ ଇତିହାସ ଜାଣିଛନ୍ତି ସେମାନେ।
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆମେ ପୁଣି ପୁରୁଣା ଯୁଗକୁ ଫେରୁଛୁ, ହଁ କି ନାଇଁ? ଆଗରୁ ଆମେ ଉଲଗ୍ନ ହେଇକି ଜଙ୍ଗଲରେ ବୁଲୁଥିଲୁ, ତାପରେ ପତ୍ର ବକଳ ପିନ୍ଧିକି ପ୍ୟାଣ୍ଟ ସାର୍ଟକୁ ଆଇଲୁ। ଏବେ ପୁଣି ପ୍ୟାଣ୍ଟ ସାର୍ଟରୁ ଆଉ ଥରେ ଉଲଗ୍ନ ଅବସ୍ଥାକୁ ପଳେଇଲୁଣି। ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ।
ସେଇ ଜିନିଷଟା ଅଶ୍ଳୀଳତାକୁ ରକ୍ଷା କରିବା ପାଇଁ, ଯାତ୍ରା ସଂସ୍କୃତି ବଞ୍ଚିବା ପାଇଁ ବାବୁଙ୍କ ଆମର ଯିଏ ଅଛନ୍ତି, ଓନର ଯିଏ ଅଛନ୍ତି, ବିଶ୍ୱଜିତ ରାଜ ବାବୁନି ବାବୁ, ଏ ପ୍ରଚେଷ୍ଟା କଲେ ଯେ ଆମେ ଗୋଟେ ଆମ ସଂସ୍କୃତିକୁ ବଞ୍ଚେଇବା। ହୁଏତ କାହାକୁ ରୁଚି ନପାରେ, କାହାକୁ ଭଲ ନ ଲାଗିପାରେ, ସମସ୍ତେ ରସଗୋଲା ଖାଇବା ଲୋକ, ହୁଏତ କାହାକୁ କଳସୀ କଳସୀ ଗୁଡ଼।
କାଲା ଭଲ ଲାଗିବନି।
ବାବୁ କହୁଛି ପ୍ରତିବର୍ଷ ଏମିତି ଗୋଟେ ନାଟକ କିଛି କିଛି ହବ।
କିଛି ଆମ ସଂସ୍କୃତି ଆମେ ବଞ୍ଚେଇବା।
ନାଇଁ, ଏଇଟା ବା ଫେରିବ। ଦେଖନ୍ତୁ, ଏଇଟା ଗୋଟେ ପାର୍ଟି ଆପଣଙ୍କର ଆରମ୍ଭ କଲେ, ଆର ବର୍ଷ ଦେଖନ୍ତୁ ପୁଣି କେତେ ପାର୍ଟି ଆରମ୍ଭ କରିଦେବେ।
ସାର୍, ଏ ବର୍ଷ ମୁଁ ଜାଣିବା ଭିତରେ, ଆମେ ଜାଣିବା ଭିତରେ, ପ୍ରଥମେ ଆମର ଚଣ୍ଡାଶୋକ ଡିକ୍ଲେୟାର ହେଇଛି 6 ମାସ ଆଗରୁ। ଚଣ୍ଡାଶୋକ ଡିକ୍ଲେୟାର ହେଇଛି ପୁରା ତାର ଇନୋଗ୍ରେସନ।
ହରିଶ୍ଚନ୍ଦ୍ର।
ଆଉ ତାପରେ ନଅଙ୍କ ଦୁର୍ଭିକ୍ଷ ଗୋଟେ ହିଷ୍ଟ୍ରିକାଲ ଆସିଲା।
ରଙ୍ଗମହଲ, ରଙ୍ଗମହଲ।
ତାପରେ ହରିଶ୍ଚନ୍ଦ୍ର ଏବେ ପୋଷ୍ଟର ବାହାରିଛି। ମାନେ ଷ୍ଟାର୍ଟିଂ କରିଛି ଧଉଳି, ହିଷ୍ଟ୍ରିକାଲ ଷ୍ଟୋରି ଉପରେ ଷ୍ଟାର୍ଟିଂ କରିଛି ଧଉଳି।
କରିଛନ୍ତି, କହି ହଉନି କୋଉଠି।
ଫେରିବ।
ସେଇଟା ହେଇଥିଲା କଙ୍କାଳ କାନ୍ଦୁଛି ନଅଙ୍କ ଦୁର୍ଗ ନାଟକ, ସେଇଟା ଦିଟା ହେଇଗଲା, ଗୋଟେ ଦିଟା ହେଇଗଲା। ସିଙ୍ଗଲ ହବା କଥା, ଏବେ ହେଲା ଗ୍ରାଣ୍ଡ ମହଲ କଙ୍କାଳ କାନ୍ଦୁଛି, ନଅଙ୍କ ଦୁର୍ଗ ଇନ୍ଦ୍ରହରଣ, କିନ୍ତୁ ଇନ୍ଦ୍ରହରଣ ବାଜିଗଲା।
ହଉ। Thank you. ପୁଣି ଆଜି ଆସନ୍ତୁ ଆମ ଯାତ୍ରା ଅନୁଷ୍ଠାନ, ଯେଉଁଠିକି ଆମେ ଅଶ୍ଳୀଳତାକୁ ଦୂରରେ ରଖିକି ଯାତ୍ରା କମିଟି ଯାତ୍ରା ଆଣୁଛୁ। କେବେ ଆସିବନି ଅଶ୍ଳୀଳତା, ଏହା ହେଉଛି ଆମର ପ୍ରତିଶ୍ରୁତି। ପରିବାର ସହିତ ବସିକି ଆମେ ନାଟକ ଦେଖିବା। ଆଜି ପୁଣି ନାଟକ କରିବ ସବୁ ଅଙ୍କ ଭୁଲ ହେଇଗଲା, ମୋର ମାତ୍ର ସବୁ ଅଙ୍କ ଠିକ୍।
Thank you, thank you sir.
ଭୁଲ ହେଇଗଲା ସବୁ ଅଙ୍କ ଭୁଲ ହେଇଗଲା।
ବାବା, ତାମାନେ ଆପଣ ଘରୁ ଚେକ ଦିଆ ଲୋକ ବାହାରିଲା। ଏ ଆକାଶରେ ମୋ ଲୋକଟା ମୁଁ ଠିକ ଦେଖିଛି।
ଆରେ, ସେ କଥା ପୁଣି ବାହାରିଲା କଣ? ଏବେ ବି ଡାହାଣୀ ସେଇ ଲୋକଟାକୁ ଘୋଡେଇ ହେଇଛି, ଏଇ ଦେଖ। କୃଷ୍ଣ ବଧର ପର୍ବ ଆରମ୍ଭ। ଏ ସଂସାର ମିଛ, ଏ ଜୀବନ ତୁଚ୍ଛ। ମୋହମାୟା ସଂସାର ତ୍ରାହି ପାଇବାର କେବଳ ଗୋଟାଏ ମନ୍ତ୍ର, ବୋଲ ହର ହର ଚଣ୍ଡୀ।
ହର ହର ଚଣ୍ଡୀ।
ଏଇଠି କୃଷ୍ଣ ବଧ ପର୍ବ ସମାପ୍ତ।